ନମସ୍କାର ସମସ୍ତଙ୍କୁ। ଚଳିତ ନିର୍ବାଚନରେ ଅନେକ ଭିଡ଼ିଓ ଆମେ ଅପଲୋଡ଼ କରିସାରିଲୁଣି। ଏ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ପୂର୍ବ ଭିଡ଼ିଓମାନଙ୍କୁ ଆପଣ ଯଦି ପାଇବାକୁ ଇଚ୍ଛା ଅଛି, ଇଲେକ୍ସନ୍ ସମ୍ବନ୍ଧୀୟ କିଛି ବି ଜାଣିବାର ଇଚ୍ଛା ଅଛି, ତାହେଲେ ଯାଆନ୍ତୁ ପ୍ଲେ ଲିଷ୍ଟକୁ ଦେଖିଦିଅନ୍ତୁ। ଯେକୌଣସି ନିର୍ବାଚନ ସମ୍ବନ୍ଧୀୟ ସବୁ କିଛି ଭିଡ଼ିଓ ଉପଲବ୍ଧ ଅଛି, ଆପଣ ଦେଖିପାରିବେ। ନହେଲେ ଆପଣ ଯେକୌଣସି ଭିଡ଼ିଓ ଚାହୁଁଛନ୍ତି, ତାର ଟପିକ୍ର ଟାଇଟେଲଟାକୁ ଆପଣ ଟାଇପ୍ କରନ୍ତୁ ଏବଂ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମେ ଯେଉଁ ଭୋଟ ଦେଇକି ଆସୁଛନ୍ତି, ତା କେଉଁ କେଉଁ ପ୍ରକାରର କ୍ୟାନସଲ୍ ହେଇଥାଏ ବା ନାକଚ ହେଇଥାଏ, କ'ଣ କ'ଣ ଆମେ କେଉଁ ପ୍ରକାର ଭୋଟ ଦେଲେ ନାକଚ ହେଇଥାଏ ଆଉ କେଉଁ ପ୍ରକାର ସଠିକ୍ ପ୍ରଣାଳୀ ଭୋଟ ଦେବାର ତାହା ଆମେ ଜାଣିବା। ଯେଉଁ ଆମେ ଯେତେବେଳେ ପୋଲିଂ ଅଫିସରଙ୍କ ପାଖରୁ ଚାରିଟି ବ୍ୟାଲେଟ୍ ପେପର ନେଇ କମ୍ପାର୍ଟମେଣ୍ଟକୁ ଯାଆନ୍ତି, କମ୍ପାର୍ଟମେଣ୍ଟରେ କ'ଣ କରନ୍ତି ନା ସେଠି ପ୍ୟାଡ଼୍ ଥାଏ, ଇଙ୍କ ପ୍ୟାଡ଼୍ ଥାଏ, ଆଉ ସ୍କ୍ରିନ୍ରେ ଦେଖାଯାଉଥିବା ସେଇଭଳି ଏକ କ୍ରସ୍ ମାର୍କ ସିଲ୍ ଥାଏ, ଯେଉଁ ରବର ସିଲ୍, ଯେଉଁ ରବର ସିଲ୍ ଆମେ କାଳି ବୁଡ଼େଇକି ମାରିଥାନ୍ତି, ଯେଉଁ ଚିହ୍ନ ଆମକୁ ପସନ୍ଦ ଆସେ ସେଇ ଚିହ୍ନ ଉପରେ ମାରିଥାନ୍ତି। ତେବେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏକ ଡେମୋ ଦେଖାଉଛି, ଯେଉଁ ଡେମୋରେ ଆପଣମାନେ ଦେଖିବେ କେଉଁ କେଉଁ ପ୍ରକାର ଆପଣମାନେ ମାରିଛନ୍ତି ବା ମାରିବାକୁ ଯାଉଛନ୍ତି ବା ସେଗୁଡ଼ିକ ଭୁଲ ହେଇପାରେ। ତେବେ ଆପଣମାନେ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ଚିହ୍ନ ଅଛି, ଧରି ନିଆଯାଉ ଏ ଚିହ୍ନ ଗୁଡ଼ିକ ସବୁ ଡେମୋ ଚିହ୍ନ। ଏ ଚିହ୍ନର ମୁଁ କାହାକୁ ମାରୁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, କେବଳ ମୁଁ ଶିକ୍ଷା ପାଇଁ ବା ଜ୍ଞାନ ଆହରଣ ପାଇଁ ଭିଡ଼ିଓଟି କରିଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ସିଧାସଳଖ ଭାବରେ ଏଇ ଚିହ୍ନ ଉପରେ ମାରୁଛି ବା ତଳେ ଯେଉଁ ରହିଛି ମାଠିଆ ଚିହ୍ନ, ମାଠିଆ ଚିହ୍ନର ସିଧାରେ ବକ୍ସ ଭିତରେ ଯେକୌଣସି ଜାଗାରେ ମୁଁ ଚିହ୍ନ ଲଗାଉଛି, ତାହେଲେ ତା ଠିକ୍ ଭ୍ୟାଲିଡ଼ ରହୁଛି। ଏମିତିକି ସେ ଯେଉଁ ମାଠିଆ ଉପରେ ମଧ୍ୟ ମୁଁ ଯଦି ମାରୁଛି, ତାହା ମଧ୍ୟ ଠିକ୍ ରହିବ। ଯଦି ମାଠିଆ ସହିତ ମାଠିଆରେ ଗୋଟେ ଚିହ୍ନ ମାରିକି ଆଉ ଥରେ ମୁଁ ଚଷମାରେ ଚିହ୍ନ ମାରିଦେଉଛି, ତାହେଲେ ମେ ବି ଭୁଲ ହେଇଯାଇପାରେ। କେତେବେଳେ ଭୁଲ ହେଇଯାଇପାରେ ବା ନାକଚ ହେଇପାରେ? ଯଦି ଉଭୟ ମାଠିଆ ଏବଂ ଚଷମା କ୍ୟାଣ୍ଡିଡେଟ୍ ଆମ ବୁଥରେ ଥାଆନ୍ତି ବା ପ୍ରତିଦ୍ୱନ୍ଦିତା କରୁଥାନ୍ତି। ମନେ ରଖିବେ, ଏଟାକୁ ଧ୍ୟାନ ରଖିବେ। ତେବେ କେଉଁଠି ହେବ ନାହିଁ ନାକଚ ନା ଗୋଟିଏ ଜାଗାରେ ନାକଚ ହେବ ନାହିଁ। ଯେମିତିକି ଆମେ ଜାଣିଛନ୍ତି, ଯଦି ଉପର ଆଡ଼ୁ ଚାରିଜଣ ପ୍ରାର୍ଥୀ ପ୍ରତିଯୋଗିତା କରୁଛନ୍ତି, ଯେମିତିକି ସେ ଟୁଲ୍ ଚିହ୍ନ ହେଉ ବା ବସ୍ ହେଉ ବା ଚାବି ହେଉ ବା ଚଷମା ହେଉ, ଇଏ ଚାରୋଟି ଚିହ୍ନ ପରେ ତଳକୁ ଯେଉଁଗୁଡ଼ିକ ରହିଲା ତାକୁ ପୋଲିଂ ଅଫିସର ଭାଙ୍ଗ କରିକି ମୋଡ଼ି ଦେଇଥାନ୍ତି ବା କ୍ଲୋଜ୍ କରିଦିଅନ୍ତି, ଯାହାକୁ ଆମେ ଦେଖିପାରିବା ନାହିଁ। ତଥାପି ଯଦି ଆମେ ତାକୁ ବ୍ୟାଲେଟ୍ରେ ଯେତେବେଳେ ଆମେ ଦେଉଛନ୍ତି, ଥପା ଦେଉଛନ୍ତି ବା ତାର ଯେଉଁ ନିର୍ବାଚନ ଷ୍ଟାମ୍ପ ଦେଉଛନ୍ତି, ସିଲ୍ ଦେଉଛନ୍ତି, ଯଦି ଆମେ ତାକୁ ଖୋଲିଦେଲେ, ଖୋଲି ଦେଇକି ଗୋଟିଏ ଚିହ୍ନ ସେ ଚାରୋଟି ପ୍ରତିଦ୍ୱନ୍ଦିତା କରୁଥିବା କ୍ୟାଣ୍ଡିଡେଟ୍ଙ୍କର ଚିହ୍ନ ଭିତରୁ ଗୋଟିଏ ଚିହ୍ନ ଦେଲେ, ଚଷମା ଚିହ୍ନରେ ମାରିଲେ ଏବଂ ତା ସହିତ ଭୁଲବଶତଃ ହେଉ ବା ଜାଣି ଜାଣି ହେଉ ଯଦି ପୁଣି ଗୋଟେ ମାଠିଆ ଚିହ୍ନରେ ମଧ୍ୟ ମାରିଦେଇଛନ୍ତି, ତାହେଲେ ମଧ୍ୟ ତାହା କ୍ୟାନସଲ୍ ହେବ ନାହିଁ, କାରଣ ତାକୁ ଭ୍ୟାଲିଡ଼ ବୋଲି ଧରାଯିବ, କାରଣ ଚଷମା ଚିହ୍ନରେ ଗୋଟିଏ ଅଛି। କିନ୍ତୁ ପ୍ରତିଦ୍ୱନ୍ଦିତା କରୁଥିବା ଚାରିଜଣଙ୍କ ମଧ୍ୟରୁ ଯଦି ଡବଲ ଚିହ୍ନ ହେଇଯାଏ, ଡବଲ ସିଲ୍ ଲାଗିଯାଏ, ତାହେଲେ ତା ନାକଚ ହେଇଯିବ। ଯେମିତିକି ଚଷମାରେ ଗୋଟେ ହେଇକି ଯାଇକି ଯଦି ଚାବିରେ ବସିଯାଉଛି, ତାହେଲେ ସମ୍ପୂର୍ଣ୍ଣ ରୂପେ ନାକଚ ହେଇଯିବ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଉଭୟ ଚିହ୍ନ ଚାବି ଆଉ ଚଷମା ଚିହ୍ନର ମଧ୍ୟବର୍ତ୍ତୀ ଗାରରେ ବର୍ଡ଼ରରେ ଯଦି ମଝିରେ କି ଠିକ୍ ବାଜେ, ତାହେଲେ ମଧ୍ୟ ତାହା ନାକଚ ହେଇଯିବ। ଯଦି ଚାବି ଆଡ଼କୁ ଟିକେ ଅଧିକ ବାଜିଥାଏ ବା କୌଣସି ଚିହ୍ନ ଆଡ଼କୁ ଯଦି ଟିକେ ଅଧିକ କରି ବାଜିଥାଏ, ଅର୍ଥାତ୍ 60% ଏବଭ୍ ଯଦି ଗୋଟେ ଚିହ୍ନ ଆଡ଼କୁ ଥାଏ, ତାକୁ କନସିଡ଼ର କରାଯାଇପାରେ ଗଣତି ବେଳେ। ତେଣୁ ଏସବୁ କଥାକୁ ଧ୍ୟାନ ଆପଣ ରଖିଲେ ହେଇପାରିବ। ଆଉ ଯଦି ପୁରା ବ୍ୟାଲେଟ୍ ବକ୍ସର ଯଦି ଚିହ୍ନର ବକ୍ସର ବାହାରେ ଯଦି ଆପଣ ମାରିଛନ୍ତି, ତାହା ମଧ୍ୟ ଆପଣଙ୍କର ମାଇନସ୍ ହେବ। ଆଦୌ ଯଦି ଲାଗିନାହିଁ, ତାହେଲେ ମଧ୍ୟ ଆପଣଙ୍କର ଡିସ୍କ୍ୱାଲିଫାଏ ହେବ। ଯଦି ହାଲକା କରିକି ଅଳ୍ପ କରିକି ଦିଶୁଛି, ତାହା ମଧ୍ୟ କ୍ୱାଲିଫାଏ ହେଇପାରିବ। ଯଦି ଗୋଟିଏ ବକ୍ସ ଭିତରେ ଆପଣ ମାରିଛନ୍ତି, ତେବେ ଯାଇକି ହେଇପାରିବ। ତେବେ ଏଇ ହେଉଛି ସବୁ ମୁଖ୍ୟ ଜିନିଷ ଡିସ୍କ୍ୱାଲିଫାଏ ହେବାର। ଅନ୍ୟମାନେ ନାକଚ ହେବାର ଅନେକ ଉଦାହରଣ ଅଛି, ଯେଉଁଥିରେ କି ଭୋଟ ନାକଚ ହେଇଯାଏ, ଲୋକମାନେ ଜାଣିପାରନ୍ତିନି, ନାକଚ କରିଦିଅନ୍ତି। ଭୋଟର ମୂଲ୍ୟ ବହୁତ ଅଛି, ତେଣୁ ଆମେ ନାକଚ କରିବା ପୂର୍ବରୁ ସଠିକ୍ ପ୍ରଣାଳୀ ଜାଣିନେବା ଦରକାର। ମୁଁ ଯେମିତି ଯେମିତି କହିଲି, ଆପଣମାନେ ଚେଷ୍ଟା କରିବେ ନାକଚ କରିବେ ନାହିଁ। ଆଉ ସିଙ୍ଗିଲ୍ ଯେଉଁ ସିଲ୍ରେ ଆପଣ ଚେଷ୍ଟା କରିବେ ଯେ ଭୋଟଟିକୁ କମ୍ପ୍ଲିଟ୍ କରିବା ପାଇଁ। ଅର୍ଥାତ୍ ଗୋଟେ ballot paper, ward member, sarpanch, PS member, ZP member, ଚାରି ଗୋଟି ବ୍ୟାଲେଟ୍ ପେପର ଆପଣ ଦିଆଯାଇଥାଏ। ଗୋଟିଏ ବ୍ୟାଲେଟ୍ ପେପରରେ ଆପଣ ସର୍ବାଧିକ ଗୋଟିଏ ସିଲ୍ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣ ମୂଳରୁ ସିଓର ହେଇକି ଯାଆନ୍ତୁ ଯେ ମୋତେ କେଉଁ ଚିହ୍ନରେ ଦେବାର ଅଛି। ଯେଉଁ ଚିହ୍ନରେ ଦେବାର ଅଛି, ସେଇ ଚିହ୍ନ ସିଓର ହେଇକି ସେଇ ଚିହ୍ନ ଉପରେ ବା ସେଇ ଚିହ୍ନର ପାର୍ଶ୍ୱରେ ଆପଣ ସେ ସିଲ୍ଟିକୁ, ମୋହରଟିକୁ ମାରିଦିଅନ୍ତୁ ଭଲ ଭାବରେ, ଯେମିତିକି ଯାହା ବି ହେଲା ଥରେ ମାରିଦିଅନ୍ତୁ, ଆଉ ସେକେଣ୍ଡ ଥର ଚେଷ୍ଟା କରନ୍ତୁ ନାହିଁ। ସେଇ ବକ୍ସ ଉପରେ ସେକେଣ୍ଡ ଥର ବାଜିଲେ ତାହା ମଧ୍ୟ ନାକଚ ହେବ ନାହିଁ, କନସିଡ଼ର କରାଯିବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଗୋଟିଏ ମୋହରରେ ଯେମିତି ସଠିକ୍ ହେଇଯାଏ, ଅର୍ଥାତ୍ ଚାରୋଟି ବ୍ୟାଲେଟ୍ରେ ସର୍ବମୋଟ ଚାରୋଟି ମୋହର ଲାଗିଥିବା ଉଚିତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଆମର ଉତ୍ସାହ ବଢ଼ାଉଥିବାରୁ ଆମେ ଆପଣଙ୍କୁ ଆଉ ଥରେ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ହୃଦୟରୁ। ଏ ଭିଡ଼ିଓ ଯଦି ଭଲ ଲାଗିଛି, କେବଳ ଆପଣଙ୍କୁ ଟିକେ ଲାଇକ୍ କରିଦେବେ ଆଉ।
ଏତିକି ହିଁ ଆମ ପାଇଁ ସମ୍ବଳ। ଆମେ ଉତ୍ସାହିତ ହୋଇ ଅନେକ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବୁ। ଧନ୍ୟବାଦ ସମସ୍ତଙ୍କୁ।